କେତେ ଜଣ ଅଛନ୍ତି, ମେମ୍ବର ଅଛନ୍ତି ଆପଣ?
ଗୋଟେ ଏସ୍ଏଚ୍ଜିରେ 10 ଜଣ ଲେଖା ଥାଉ। 10ଟା ଗ୍ରୁପ୍ ମିଶିକି ଆମର ଗୋଟେ ବଡ଼ ପିଜି ହେଇଛି। 100 ଜଣ ମେମ୍ବର ରହିଛନ୍ତି। ତା ଭିତରେ ମୁଁ ସେକ୍ରେଟାରୀ ଅଛି।
ପ୍ରଡକ୍ଟ କ'ଣ କ'ଣ ଅଛି ଆପଣ? ପ୍ରଡକ୍ଟ କ'ଣ କ'ଣ ରଖୁଛନ୍ତି? କ'ଣ କ'ଣ ପ୍ରଡକ୍ଟ ରଖୁଛନ୍ତି ସବୁ? ବଡ଼ି ସହିତ ଆଉ କ'ଣ କ'ଣ ସବୁ ପ୍ରଡକ୍ଟ ରଖୁଛନ୍ତି କୁହନ୍ତୁ।
ଆମର ପ୍ରଡକ୍ଟ ଅଛି, ଆମର ଏଇ ବଡ଼ି ପ୍ରଡକ୍ଟ।
ବଡ଼ି ସହିତ ଆଉ କ'ଣ କ'ଣ ସବୁ ଅଛନ୍ତି?
ଚାଉଳ ବଡ଼ି, ପାମ୍ପଡ଼, ତାପରେ ବଲିଆତ ବି ଆସିଥାଏ।
ବଡ଼ି ସବୁ କ'ଣ କ'ଣ ବଡ଼ି ରଖିଛନ୍ତି?
କୋଉ କୋଉ ବଡ଼ି?
କେଉଁଥିରେ ତିଆରି?
ଇଏ ବି ଗୋଟେ ବଡ଼ି, ଏଇଟା ବି କୋଉଥିରେ ସବୁ ତିଆରି? ସବୁ ଆଇଟମ୍ କୁହନ୍ତୁ, ଗୋଟେ ଗୋଟେ ଆଇଟମ୍ ନା।
ଆମର ବିରି ବଡ଼ି, ବିରି ଦ୍ୱାରା ବଡ଼ି ତିଆରି ହୁଏ। ଗୋଟେ ଖସା ଫୁଲ ବଡ଼ି, ଆଉ ଗୋଟେ ମଞ୍ଜି ବଡ଼ି, ପାଣି କଖାରୁ ମସଲା ବଡ଼ି, ତା ସହିତ ଖାଲି ଫୁଲ ବଡ଼ି ଥାଏ। ଆଉ ତା ସହିତ ଚାଉଳ ପାମ୍ପଡ଼, ବିରି ପାମ୍ପଡ଼, ଖଇ ପାମ୍ପଡ଼।
ଆଉ କ'ଣ କ'ଣ ରଖୁଛନ୍ତି?
ତା ସହିତ ଆରିସା ପିଠା, ଆଉ ଆମର ବଲିଆତର ଆମ୍ବୁଲଠୁ ଆରମ୍ଭ କରି ରାଶି, ସୋରିଷ, ବାଜରା, ମାଣ୍ଡିଆ ସବୁ।
ଏଠି କେମିତି ଆପଣଙ୍କର ବେପାର କେମିତି ଚାଲିଛି, କ'ଣ କହିବେ?
ହଁ, ଏଠି ବେପାର ଟିକେ ଚାଲୁଛି ଅବଶ୍ୟ, ହେଲେ ଟିକେ ମାନ୍ଦା।
ଓଡ଼ିଶାବାସୀ କ'ଣ?